ପ୍ରକାଶ ପାଉଛି। ନିଜେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ପୁସ୍ତିକା ଉନ୍ମୋଚନ କରୁଛନ୍ତି, ଯେଉଁ ପୁସ୍ତିକାରେ ସମ୍ପୂର୍ଣ୍ଣ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ରହିଛି। ଆପଣ ଦେଖୁଛନ୍ତି, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ସମ୍ପର୍କିତ ପୁସ୍ତିକା ଉନ୍ମୋଚନ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରକାଶ ପାଇଛି ଚଳିତ ବର୍ଷର 2026ର ମାଟ୍ରିକ ରେଜଲ୍ଟ। ଆଉ ଅଳ୍ପ ସମୟ ଭିତରେ ମାଟ୍ରିକର ସମ୍ପୂର୍ଣ୍ଣ ଫଳ ବାବଦରେ ତଥ୍ୟ ମଧ୍ୟ ପହଞ୍ଚିବ। ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ଉତ୍ସବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ, ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପୁସ୍ତିକା ଯେଉଁଥିରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣ ଦେଖୁଛନ୍ତି। ବୋର୍ଡ କାର୍ଯ୍ୟାଳୟରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ପାଖାପାଖି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ରେଜଲ୍ଟକୁ ଅପେକ୍ଷା କରିଥିଲେ। ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଉତ୍କଣ୍ଠା ମଧ୍ୟ ସମସ୍ତଙ୍କ ମନରେ ରହିଛି। ସେମାନେ ଏଥର ଯେଉଁଭଳି ଭାବରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ପରୀକ୍ଷା ଫଳ କେମିତି ଆସୁଛି, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଏବଂ ବୋର୍ଡ କାର୍ଯ୍ୟାଳୟରେ ଯାହା ଆପଣମାନେ ଚିତ୍ର ଦେଖୁଛନ୍ତି, ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ବୋର୍ଡ କାର୍ଯ୍ୟାଳୟରେ ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ମାଟ୍ରିକ ପରୀକ୍ଷା ଫଳ ସମ୍ପର୍କିତ ଏ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟର ବିବରଣୀ ଦିଆଯାଇଛି। ଚଳିତ ବର୍ଷର ପାସ୍ ହାର କେତେ ରହୁଛି, କେଉଁ ବର୍ଗରେ ଛାତ୍ରୀ ନା ଛାତ୍ର କେଉଁମାନେ ଆଗରେ ରହୁଛନ୍ତି, ସେମାନଙ୍କର ଫଳ କେମିତି ହେଇଛି, ପାସ୍ ହାର କେତେ ରହିଛି। ଉତ୍ସାହଜନକ ଚଳିତ ଥର ପାସ୍ ହାର ରହିବ ବୋଲି ଆକଳନ କରାଯାଉଛି, କାରଣ ବିଗତ ଗଲା ବର୍ଷରେ 95% ପାଖାପାଖି ରହିଥିଲା। ମନ୍ତ୍ରୀ ନିଜେ ବିବରଣୀ ପ୍ରଦାନ କରିବେ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଉପଲବ୍ଧି କଲେ, ସମସ୍ତଙ୍କର ଉପସ୍ଥିତିରେ ଆମର ଏ ବର୍ଷର ଯେଉଁ ଫଳ ପୁସ୍ତିକା ଉନ୍ମୋଚନ ହେଲା, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କରକମଳରେ ଉନ୍ମୋଚନ ହେଲା। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମର ଆଜିର ପରୀକ୍ଷା ଫଳ 2026 ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବେ।
ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ଘୋଷଣା ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମ ବିଭାଗର Commissioner cum Secretary Doctor N Tirumala Nayak ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସଭାପତି ସମ୍ମାନୀୟ ଶ୍ରୀକାନ୍ତ ତରାଇ ମହାଶୟ ଏବଂ ଏଠି ଉପସ୍ଥିତ ବୋର୍ଡ଼ର ଉପସଭାପତି ସମ୍ମାନୀୟ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ ମହାଶୟ, ବୋର୍ଡ଼ର ସମ୍ପାଦକ ସମ୍ମାନୀୟ ଶ୍ରୀ ସରୋଜ କୁମାର ବେହେରା ମହାଶୟ ଏବଂ ପରୀକ୍ଷା ନିୟନ୍ତ୍ରକ ଶ୍ରୀ ଧରଣୀଧର ପାତ୍ର ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ବୋର୍ଡ଼ର ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ, ଏଠି ଉପସ୍ଥିତ ରହିଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ଘୋଷଣା ଅବସରରେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଆପଣମାନେ ସମସ୍ତେ ଜାଣନ୍ତି କି ଆମ ବିଭାଗ ସହ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀର ପରୀକ୍ଷା କେମିତି ସ୍ୱଚ୍ଛତାର ସହିତ ହେବ ଏବଂ ଆମ ଛାତ୍ରଛାତ୍ରୀମାନେ ବି ଠିକ୍ ସମୟ ଭିତରେ ତାଙ୍କର ପରୀକ୍ଷାର ଫଳାଫଳ ଠିକ୍ ସମୟରେ ସେମାନେ ପାଇପାରିବେ,